ଜୟ ଶିବ ଶମ୍ଭୁ। ଆସିଲା ଜାଗର। ଜାଗର ଆସିଲେ ମନ କେମିତି ପବିତ୍ର ଆସେ। ଯେ ବର୍ଷକୁ ମୁଁ ଅପେକ୍ଷା କରିଥିଲି, ସେଇ ଦେବଦେବ ମହାଦେବ ଆଶୁତୋଷ, ଯିଏ ଅଳ୍ପକେ ସନ୍ତୋଷ, ତାଙ୍କୁ ଡାକିବାକୁ ଗୋଟେ ମାଧ୍ୟମ ହେଉଛି ଜାଗର। ଆଜି ଆମେ ଶୁଣିବା କେମିତି ପାଳିବା ଜାଗର। ସମସ୍ତେ ତ ଜାଗର ପାଇଁ ଆମେ ତତ୍ପର। ଜାଗର ହେବ, ମୁଁ ଉପବାସ ରହିବି, ମୋର ଅନେକ ଦିନର ସ୍ୱପ୍ନକୁ ମୁଁ ସେଇଦିନ ଭଗବାନଙ୍କୁ ମାଗିବି। କିନ୍ତୁ କେମିତି ଜାଗର ଆମେ ପାଳିବା? ବହୁତ ଲୋକ ବହୁତ ନିୟମ କାନୁନ ବତେଇଥାନ୍ତି, କିନ୍ତୁ ଆମ ଭିତରେ ଯଦି ଭାବନା ଅଛି, ଯଦି ଆମେ ଚାହିଁଛନ୍ତି ଭଗବାନଙ୍କୁ ଡାକିବା, କିନ୍ତୁ ଶରୀର ସାଥ ଦେଉନି, ମନ ଟିକେ ଦୁର୍ବଳ ଲାଗୁଛି, କରିପାରିବି କି ନାହିଁ, ସେଇ ସମୟ ଭିତରେ ଆମେ କେମିତି ପାଳିବା ଜାଗର? କେତେବେଳେ ଆମେ ଜାଗର ପାଳନ କରିବା? ଆଉ 26 ତାରିଖରେ ପାଳନ କରିବା ନା 27 ତାରିଖରେ ପାଳନ କରିବା? ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଇଏ ସମସ୍ୟା, ଇଏ ଦ୍ୱନ୍ଦ୍ୱ ଆମ ସମସ୍ତଙ୍କ ଭିତରେ ଥାଏ। ଆଜି ନିଶ୍ଚିତ କହିବି, ତା ପୂର୍ବରୁ ଏତିକି କହିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା, କମେଣ୍ଟରେ ନିଶ୍ଚିତ ଜଣାଇବା ଆମେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, 2025 ମସିହା ଫେବୃଆରୀ ମାସ 26 ତାରିଖରେ ପଡ଼ୁଛି ଜାଗର। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜାଗର ହୁଏ। ଅନେକ ଲୋକଙ୍କର ଦ୍ୱନ୍ଦ୍ୱ ଆସୁଛି ତ 27 ତାରିଖରେ ସୂର୍ଯ୍ୟ ଉଦୟରେ ମଧ୍ୟ ଚତୁର୍ଦ୍ଦଶୀ ରହୁଛି, 26 ତାରିଖରେ ତ୍ରୟୋଦଶୀ ଦିନ 11ଟା, ଯେହେତୁ ଦିନ 11ଟା 9 ପର୍ଯ୍ୟନ୍ତ ରହୁଛି, ତ ମନ ଭିତରେ ଅଛି ଯେ 26 ତାରିଖ ଦିନ ତ୍ରୟୋଦଶୀ ଆଉ 27 ତାରିଖ ଦିନ ଚତୁର୍ଦ୍ଦଶୀ, ତ ଜାଗର କେଉଁ ଦିନ ହେବ? ଏଇ ତ ମଣିଷ ଆମମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ସତ କଥା ହେଉଛି, ଜାଗର ହେଉଛି ଶିବରାତ୍ରି, ରାତ୍ରିରେ ପାଳନ କରାଯିବ। ସହଜେ ପ୍ରତ୍ୟେକ ତ୍ରୟୋଦଶୀର ଶିବ ପ୍ରଦୋଷ ବ୍ରତ ପାଳନ କରାଯାଏ, ମାନେ ସନ୍ଧ୍ୟାରେ। ତେଣୁ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସଂଯୋଗ ହୋଇଛି। ଯେହେତୁ 11ଟା 9 ପରେ ତ୍ରୟୋଦଶୀ ସରିଯାଉଛି, ଚତୁର୍ଦ୍ଦଶୀ ଆସିଯାଉଛି, ରାତ୍ରିରେ ସମ୍ପୂର୍ଣ୍ଣ ରୂପେ ଚତୁର୍ଦ୍ଦଶୀ ରହୁଛି। 27 ତାରିଖ ଦିନ ସକାଳ 9ଟା ଭିତରେ ବା 8ଟା 55 ଭିତରେ ସରିଯାଉଛି ଚତୁର୍ଦ୍ଦଶୀ। ତେଣୁ ରାତିରେ ନଥିବ, ଅମାବାସ୍ୟା ହେବ। ଶିବ ଚତୁର୍ଦ୍ଦଶୀ ଉପବାସ, ସବୁ ମାସରେ ଚତୁର୍ଦ୍ଦଶୀ ଆମେ ଉପବାସ କରନ୍ତି, କିନ୍ତୁ ଏଇ ଯେଉଁ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଜାଗର ବା ଶିବରାତ୍ରି, ଏ ଉତ୍ସବ କାହିଁକି ପାଳନ କରାଯାଏ? ଏ ପାଳନ କରିବା ଦ୍ୱାରା କ'ଣ ଆମକୁ ଲାଭ ମିଳିଥାଏ? କେମିତି ଆମେ ଜାଗରକୁ ପାଳିବା ବା କେମିତି ଆମେ ଶିବରାତ୍ରି ପାଳିବା? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ତ 14 ରତ୍ନ ବାହାରିବ, ଅମୃତ ମଧ୍ୟ ବାହାରିଲା। ଅମୃତ ବାହାରି ସାରିଲା ପରେ ଦେବତାମାନେ ଅମୃତ ପାଇବା ପାଇଁ, ଖାଇବା ପାଇଁ, ନେବା ପାଇଁ ଦେବତା, ଦୈତ୍ୟ ଆଉ ଦେବଙ୍କ ଭିତରେ ସଂଗ୍ରାମ ଚାଲିଲା। କିନ୍ତୁ ଜାଣିଛନ୍ତି, ସେଇ 14 ଭିତରେ ନା ହଳାହଳ ବିଷ ମଧ୍ୟ ବାହାରିଥିଲା। ଏଇ କାଳକୂଟ ବିଷ ଯେଉଁ ବାହାରିଥିଲା, ତାକୁ କିଏ ପିଇଲେ? ଦେବ ଦେବ ମହାଦେବ। ସମସ୍ତେ ଦେବ ହେଲା ବେଳକୁ ମହାଦେବ ହେଲେ। କାହିଁକି ନା ସମସ୍ତେ ପୁରା ଅମୃତ ପିଇଥିଲେ, ଯିଏ ତାଠାରୁ ତଦୁର୍ଦ୍ଧ ବିଷକୁ ପିଇକି ହଜମ କରିଛନ୍ତି, ସେଥିପାଇଁ ସେ ମହାଦେବ। ଆମେ ସବୁ ପରିବାରକୁ ଦେଖିବା, ସବୁ ଭଗବାନଙ୍କୁ ଦେଖି ସାରିଲା ପରେ ଦେଖିବା ଏମିତି ଶୈବ ପରିବାର ଯେଉଁଠି ଭଗବାନ ଶଙ୍କରଙ୍କର ମନ୍ଦିର ଅଛି, ମା ଦେବୀ ପାର୍ବତୀଙ୍କର ମନ୍ଦିର ଅଛି ସ୍ୱତନ୍ତ୍ର, ପୁତ୍ର ଗଣେଶଙ୍କର ମନ୍ଦିର ଅଛି, କାର୍ତ୍ତିକେୟଙ୍କର ମନ୍ଦିର ଅଛି, ମାନେ ସବୁ ପରିବାର ସାରାଙ୍କୁ ପୂଜା କରାଯାଉଛି। ଇଏ ଗୋଟିଏ ଅଲୌକିକ ନାହିଁ? ନିଶ୍ଚିତ। ତେଣୁ ଆଜି ଏଇ ଯେଉଁ ହଳାହଳ ବିଷ ଭଗବାନ ତ ପିଇଥିଲେ, ପିଇ ସାରିଲା ପରେ ଭଗବାନଙ୍କୁ ଯିଏ ଜଳ ଲାଗି କରନ୍ତି, ଭଗବାନ ବହୁତ ସନ୍ତୁଷ୍ଟ। ଅଧିକ କିଛି ମାଗନ୍ତିନି, ଜଳ ଆଉ ବେଲପତ୍ରରେ ଖୁସି। କିନ୍ତୁ କ'ଣ ଥାଏ ତା ଭିତରେ? ଭାବ ଥାଏ। ସେ ଭାବରେ ଯିଏ ପୂଜା କରେ ଆଜ୍ଞା, ସିଏ ଭଗବାନଙ୍କୁ ପାଇଯାଏ। କିନ୍ତୁ ଏ ଯେଉଁ ଜାଗର, ଉଜାଗର ରହିବା ପାଇଁ ତା ନାଁ ହେଇଛି ଜାଗର।
ଜାଗର ଦିନ ଯଦି ଆମେ ଭଗବାନ ଦେବଦେବ ମହାଦେବଙ୍କୁ ଯାଇ ମନ୍ଦିରରେ ପୂଜା କରୁଛନ୍ତି, ନିଶ୍ଚିତ ରୂପେ ଆମର ତ ଯେକୌଣସି ଜିନିଷ ମାଗିଥାନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି ଦେବଦେବ ମହାଦେବ ଭୋଳା ମହେଶ୍ୱର। ମା ପାର୍ବତୀଙ୍କୁ କହୁଛନ୍ତି, ମା ପାର୍ବତୀ ପଚାରୁଛନ୍ତି, ହେ ପ୍ରାଣେଶ୍ୱର, ହେ ପ୍ରାଣନାଥ, ତୁମକୁ ତ ସବୁ ଭକ୍ତ ଅହରହ ଡାକନ୍ତି, ଏମିତି ଗୋଟେ ଦିନ କୁହ ଯେଉଁଦିନ ଭକ୍ତ କିଛି ସମୟ ବି ତୁମକୁ ଯଦି ଡାକେ, ସିଏ ତାର ପୁଣ୍ୟ ପାଇବ, ତୁମର ଆଶୀର୍ବାଦ ପାଇବ। ଏଇ କଥାଟି ଦେବଦେବ ମହାଦେବ ଅତି ସୁନ୍ଦର କଥାଟିଏ କହିଲେ। ଜଣେ ଚୋର ଥିଲା, ତା ନାଁ ହେଉଛି ଭୁଜବଳ, ଜମ୍ବୁଦ୍ୱୀପରେ ଘର। ଇଏ ହେଉଛି ଶିବପୁରାଣର କଥା। ସେ ଚୋରଟି ସମସ୍ତଙ୍କ ଠାରୁ ସବୁଦିନ ସବୁବେଳେ ଚୋରି କରେ। କିଛି ଲୋକ ଦିନେ ଜବରଦସ୍ତି କହିଲେ, ଏହି ଲୋକଟା ଚୋରି କରୁଛି, ତାକୁ ଧରି ନେଇଗଲେ। ନେଇଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ସେ ରାଜାଙ୍କୁ କହିଲା, ନା ମୁଁ ଚୋର ନୁହଁ, ମୁଁ କାହିଁ ଚୋର ହେବି, ଲୋକମାନେ ମୋତେ ଜବରଦସ୍ତି ନେଇ ଆସିଛନ୍ତି। ମନା କରିଦେଲା ମୁଁ ଚୋର ନୁହେଁ ବୋଲି। କିନ୍ତୁ ରାଜା କହିଲେ, ଚୋର ନୁହେଁ ବୋଲି ପ୍ରମାଣ ଦେ। ପ୍ରମାଣ ଦେଇପାରିଲେନି, ରାଜା ତାକୁ ନଅରରୁ ବାହାର କରିଦେଲେ। ବାହାରି ଗଲେ, ଯାଇ ଆଉ ଗୋଟେ ଜାଗାରେ ତାର ପରିବାରକୁ ନେଇକି ରହିଲେ। ସେଇଠି ଥିବା ରାଜାଙ୍କ ଘରେ ଚୋରି କରିବା ପାଇଁ ଚିନ୍ତା କରି ଦିନେ ରାତିରେ ଯାଇଛି, ସନ୍ଧ୍ୟା ସମୟ ଗଡ଼ି ଆସିଲାଣି, ଗୋଟେ ଚୋରି କରିବ ବୋଲି ରାଜନଗର ଭିତରେ ପଶିଗଲା। ଗୋଟେ ବେଲ ଗଛ ଦେଖି ସେ ବେଲ ଗଛରେ ଚଢ଼ିଯାଇଛି। ଚଢ଼ିଗଲା ପରେ ସେ ବେଲ ଗଛରୁ କିଛି ପାଚିଲା ବେଲ ତୋଳିଛି। ସେଇ ସମୟରେ କେଉଁଠି ଥିଲା ଘମାଘୋଟ ଅନ୍ଧାର, ବରଷା ଘୋଟି ଆସିଲା, ଝିପି ଝିପି ବର୍ଷା ପକେଇଲା। ଆଉ ସେ ବେଲ ଫଳ ସହିତ ବେଲ ପତ୍ରକୁ ଛିଣ୍ଡେଇକିରି ଗୋଟେ ଲେଖା ତଳକୁ ପକଉଛି। ଦେଖ, ସଂଯୋଗ ବଶତଃ ଏକ ତ ଚୋର ଆଉ କିନ୍ତୁ ଯାଇଛି ଚୋରି କରିବା ପାଇଁ। ସେଦିନ ଚତୁର୍ଦ୍ଦଶୀ ଅଛି, ସୋମବାର ଅଛି, ରାତ୍ରି ହେଇଛି। ସେଇଦିନ ସେ ବେଲପତ୍ର ସହିତ ବେଲ ଫଳକୁ ପକେଇଛି। ସେ ଗଛ ମୂଳେ ଗୋଟିଏ ଶିବଲିଙ୍ଗ ଥିଲା, ସେଇଠି ଆସି ଗୋଟେ ଗୋଟେ କରି ପଡ଼ୁଛି ଏବଂ ତା ବାହାରେ ବର୍ଷା ହେଉଛି, ବର୍ଷାର ଝିପି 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 ପଡ଼ୁଛି ତା ଉପରେ, ଶିବଲିଙ୍ଗ ଉପରେ। ମହାଦେବଙ୍କର କରୁଣା ତା ଉପରେ ଆସିଗଲା। ଯେତେବେଳେ ଦୁନିଆରୁ ଜଗତରୁ ସେ ଚାଲିଗଲା, ଯମଦୂତ ମାନେ ଆସିଲେ, କହିଲେ ପାପିଟା ସବୁବେଳେ ଚୋରି କରିଛି, ତାକୁ ଯମଦୂତ ନେବେ, ଯନ୍ତ୍ରଣା ଦେବେ। ସେତେବେଳେ ଶିବ ଭଗବାନଙ୍କର ତାଙ୍କର ଅନୁଚର ମାନେ କହିଲେ, ନା ନା, ଇଏ ଶୈବ ଉପାସକ, ଇଏ ଗୋଟିଏ ଦିନ ହେଲେ ଚତୁର୍ଦ୍ଦଶୀ ଦିନ ରାତ୍ରିରେ ଇଏ ଭଗବାନଙ୍କୁ ଅଜଣାତରେ ହେଲେ ବି ବେଲପତ୍ର ଆଉ ଜଳ ପଡ଼ିଥିବାରୁ ୟାର ସବୁ ପାପ ଗୁଡ଼ାକ ଧୋଇ ହେଇଯାଇଛି। ଏ ଶିବ ପୁରାଣରେ ବିସ୍ତୃତ ଭାବରେ ଲେଖା ହେଇଛି, ମୁଁ ତାକୁ କହିଲେ ଲମ୍ବା ହେବ। କହିବାର କଥା ହେଉଛି, ଯଦି ଯେତେ ଭୁଲ କରିକି ବି ଚତୁର୍ଦ୍ଦଶୀ ଦିନ ଅଜଣାତରେ ବେଲପତ୍ର ପକାଇ ଦେଇଛି, କୌଣସି ମନ୍ତ୍ର ନାହିଁ, କିନ୍ତୁ ଝିପି ଝିପି ବର୍ଷାରେ ଭଗବାନଙ୍କ ମୁଣ୍ଡ ଉପରେ ପଡ଼ିଗଲା, ସିଏ ଯଦି ମୋକ୍ଷ ପାଇଗଲା, ଯାହା ଆମ ଶିବ ପୁରାଣରେ ପ୍ରମାଣ ଅଛି। ତ ଆମେ ଜୀବନରେ ତ ଭୁଲ ଭଟକା ରହୁଛି, ଭଗବାନଙ୍କୁ ଜାଗର ଉପବାସ କରିବା, ଶିବରାତ୍ରିକି ଆମେ ପାଳନ କରିବା। ଅନେକ ଲୋକ କହୁଛନ୍ତି ମୋର ଗ୍ୟାସ୍ ଅଛି, ଏସିଡ଼ିଟି ଅଛି, ମୋର ଟିକେ ଦେହ ଖରାପ ହେଉଛି, ଆଉ ମେଡ଼ିସିନ ଖାଉଛି, ମୁଁ କେମିତି କରିବି ଜାଗର କହିଲ? ଦେଖନ୍ତୁ, ଏତିକି କଥା ମୁଁ କହିବି, ଏଇଟା ମୋ ଅନୁଭୂତି, ମୋ ଭାବନା, ଆଉ ନିଶ୍ଚିତ ରୂପେ ମୁଁ ମଧ୍ୟ ଅନେକ ବହି ପଢ଼ିଛି। ସାଧନା, ଆରାଧନା, ଉପାସନା ଭିତରେ ଏଇ ଯେଉଁ ଉପବାସ, ଉପ ଅର୍ଥ ହେଉଛି ନିକଟରେ, ବାସ ଅର୍ଥ ହେଉଛି ବସିବା। ଉପବାସର ଅର୍ଥ ନୁହଁ ପାଣି ପିଇବିନି, ଛେପ ଟୋକିବିନି, କିଛି ଖାଇବିନି, କିନ୍ତୁ ଛଟପଟ ଛଟପଟ ହେଉଥିବି, ଭଗବାନଙ୍କ ପାଖକୁ ଯାଇପାରୁଥିବି, ତା ମାନେ ଉପବାସ ନୁହଁ। ଆମେ ଗୋଟେ କଥା କରିବା, ଯେହେତୁ ଶିବରାତ୍ରି ଅଛି, ସେଦିନ ଆମେ ଭାତ ଖାଇବାନି, ସେଦିନ ଆମେ ଉଷୁନା ଖାଇବାନି, ସେଦିନ ଆମେ ମାଛ ମାଂସ ପିଆଜ ରସୁଣ ଖାଇବାନି। ଅନ୍ତତଃ ପକ୍ଷେ ଭଗବାନଙ୍କର ଦେବଦେବ ମହାଦେବ ଯିଏ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ତାଙ୍କର ଗୋଟିଏ ଦିନ ଶିବରାତ୍ରି ଯିଏ ପାଳନ କରନ୍ତି, ତାଙ୍କ ଏଇ ସାଂସାରିକ ବନ୍ଧନ ଭିତରେ ଯେତେ ଆମେ ଭୁଲଭଟକା କରିଥାନ୍ତି ସବୁ ମୋକ୍ଷ ମିଳେ ତା ଦେହରେ। ଆମର ଟିକେ ଭଗବାନଙ୍କ କୃପା ଆଶୀର୍ବାଦ ମିଳିଲେ ପାପଟା କ୍ଷୟ ହେଇଯାଇକି ଆମର ଟିକେ ପୁଣ୍ୟ ବଢ଼େ, ମନସ୍କାମନା ବି ପୂର୍ଣ୍ଣ ହୁଏ। କାହାର ସନ୍ତାନ ସନ୍ତତି ହେଉନି, କିଏ ଆଜି ପର୍ଯ୍ୟନ୍ତ ତାର ଋଣ ଅଛି, ଋଣଟା ଶୁଝିପାରୁନି, ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ହେଉଛି, ପିଲାମାନେ ଘର କଥା ମାନୁନାହାନ୍ତି, ଆଉ ଭାଇ ଭାଇ ଭିତରେ ପଟୁନାହାନ୍ତି, ଜମିବାଡ଼ିର କେସ୍ ଲାଗିଛି, ଯେକୌଣସି ସମସ୍ୟା କି ମୁଁ ଚାକିରି ବାରମ୍ବାର ଖୋଜୁଛି, ମୋତେ ଚାକିରିଟା ହେଇପାରୁନି, ଯେକୌଣସି ସମସ୍ୟା ଅଛି ଆଜ୍ଞା, କରିବ କି ମଣିଷ? ମଣିଷ କିଛି କରିପାରନ୍ତିନି, ସବୁ ହେଉଛି ତାଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛାରେ ହେବ ତ। ସେଥିପାଇଁ ଆମେ କ'ଣ କରିବା ନା, ଆପଣ ସକାଳୁ ସକାଳୁ, ସେଦିନ ତ୍ରୟୋଦଶୀ ବି ଚତୁର୍ଦ୍ଦଶୀ, ସକାଳୁ ସକାଳୁ ଆପଣ ଯାଆନ୍ତୁ, ଭଗବାନ ଦେବଦେବ ମହାଦେବଙ୍କୁ ବେଲପତ୍ର ଚଢ଼ାନ୍ତୁ, ପାଣି ଲାଗି କରନ୍ତୁ। ଆପଣ ଯେକୌଣସି ଫଳ ଭଗବାନଙ୍କୁ ସମର୍ପଣ, ଫଳ ସମର୍ପଣ କରନ୍ତୁ, ଫୁଲ, କିଛି ଫୁଲ ସମର୍ପଣ କରନ୍ତୁ। କରିସାରିଲା ପରେ ଯଦି ଗଇସ ଫୁଲ ମିଳିଲା କି ଦୁଦୁରା ଫୁଲ ମିଳିଲା କି ଅରଖ ଫୁଲ ମିଳିଲା, ଇଏ ତ ବହୁତ ବଢ଼ିଆ, ନେଇକିରି ଯାଆନ୍ତୁ। ମା ଥିବେ, ମାଆଙ୍କୁ ବି ପ୍ରଣାମ କରନ୍ତୁ। ଭଗବାନଙ୍କୁ ସଂକଳ୍ପ କରିକିରି ପ୍ରଣାମ କରି ଆସି ସାରିଲା ପରେ ଆପଣ କିଛି ଲିକ୍ୱିଡ଼ ନିଅନ୍ତୁ। କିଛି ଲିକ୍ୱିଡ଼ ନେଇକିରି ଆପଣ ଜାଗର କରିପାରିବେ। ଯଦି ଆପଣଙ୍କର ଶରୀର ଠିକ୍ ନାହିଁ ତ ରୋଗଗ୍ରସ୍ତ ଅଛନ୍ତି ତ ଆପଣ କିଛି ଜଳଖିଆ ଖାଇକିରି ମଧ୍ୟ କିନ୍ତୁ ଜାଗର ପାଳନ କରନ୍ତୁ। କେତେବେଳେ ନା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆପଣ ଦୀପ ନେଇକିରି ଶିବ ମନ୍ଦିରକୁ ଯାଇ ଦୀପ ଜାଳିବେ। ମନ ଭିତରେ ଆପଣଙ୍କର ଥିବ ଯେ ଶିବ ମନ୍ଦିରରେ ଆଜ୍ଞା ଦୀପ କାହିଁ ଜାଳନ୍ତି, ଅନ୍ୟ ସବୁ ମନ୍ଦିରକୁ ତ ପାଚେ ଫୁଲ ନେଇକି ଯିବା, ଦୀପ ତ ସବୁ ନେଇକି ଯାଆନ୍ତି, ଜାଗର ଦିନ ଦୀପର ଏମିତି କ'ଣ ମହତ୍ଵ? ଏଇ ତ ଆପଣଙ୍କ ମନ ଭିତରେ ପ୍ରଶ୍ନ। ଜାଗର ଦିନ ଦୀପ କାହିଁ ଜାଳିବା, ଏଇ ତ ଆପଣଙ୍କ ମନ ଭିତରେ ପ୍ରଶ୍ନ। ଇଏ ଉତ୍ତରଟା ଆପଣ ମୋର ଆଗ ଭିଡ଼ିଓରେ ଦେଖିବେ, ଜାଗର ଦିନ ଆମେ ଦୀପ ଜାଳନ୍ତି କାହିଁକି, ଆଉ ଦେବଦେବ ମହାଦେବ ଏ ଦୀପ ଜାଳିଲେ ଆମକୁ କ'ଣ ଦେଇଥାନ୍ତି ବା କ'ଣ କରନ୍ତି, କେମିତି ଆମେ ଦୀପ ଜାଳିବା, ଇଏ ସବୁ ମୋର ଆଗ ଭିଡ଼ିଓରେ ଦେଖିବେ। ଆଜି ପାଇଁ ଏ କଥା ଟିକେ ଏଇଠି ରଖୁଛି।